ଆଜି ହେଉଛି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଓଡ଼ିଶାର ପ୍ରଥମ ସହିଦ ଗୋପୀନାଥ ମହାରଣାଙ୍କୁ ଝୁରୁଛି ତାଙ୍କ ଜନ୍ମମାଟି। କାର୍ଗିଲ ଯୁଦ୍ଧରେ ଓଡ଼ିଶାର ପ୍ରଥମ ସହିଦ ହୋଇଥିଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା। ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଯୋଗଦାନ କରି ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ନେଇ ଯାଉଥିବା ବେଳେ ଶତ୍ରୁ ପକ୍ଷରୁ ଗୁଳିମାଡ଼ରେ ଟଳି ପଡ଼ିଥିଲେ ଗୋପୀନାଥ। ସେଦିନ ଥିଲା 1999 ମସିହା ମେ ମାସ 19 ତାରିଖ। ମାତ୍ର 23 ବର୍ଷ ବୟସରେ ଦେଶ ମାତୃକା ପାଇଁ ବଳିଦାନ ଦେଇ ଶହୀଦ ହୋଇଥିଲେ ଗୋପୀନାଥ। ଇତିମଧ୍ୟରେ କାର୍ଗିଲ ଯୁଦ୍ଧକୁ ପୂରିଲାଣି 25 ବର୍ଷ।
ରଙ୍ଗଲତା ମହାରଣା। ଦିନ ପାଳନ ହେଉଛି, ଆମେ ବହୁ ଗର୍ବିତ, ଚିରଦିନ ପାଇଁ ଅମର ହେଇକି ରହିଲା। ଆଉ 99 ମସିହାରେ କହିକି ଯାଇଛି ସାନ ବୋଉ, ମୁଁ ଆସିଲେ ଘର କରିବା। ବାତ୍ୟାରେ ଘର ଭାଙ୍ଗି ଯାଇଥିଲା, କହିକି ଯାଇଛି, ଶବ ହେଇକି ଫେରିଲା। ଆଉ କହିବୁ କ'ଣ? ଆମେ ଦେଶ ପାଇଁ ଜୀବନ ଦେଇଛୁ, ଆମେ ଗର୍ବ କରୁଛୁ। ଆଉ ଏଇନା ଖୋଜିଲେ ମିଳିବ କେଉଁଠୁ? ସରକାର ତ ଯାହା ଦେଇଛନ୍ତି ଦେଇଛନ୍ତି, ଆଉ କ'ଣ ଆମେ ସରକାରଙ୍କୁ ମାଗିବୁ, ସିଏ ଦେବେ? ଏମିତି ସବୁଦିନ କହୁଛନ୍ତି, ଯାଉଛନ୍ତି।
ମୁଁ ରଞ୍ଜନ କୁମାର ବେହେରା, ପଞ୍ଚାୟତ ସମିତି ସଭ୍ୟ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ। ଆଜିକୁ 1999 ମସିହା ମେ ମାସରେ କାର୍ଗିଲ ଯୁଦ୍ଧ ଆରମ୍ଭ ହୋଇଥିଲା। ଭାରତୀୟ ସୈନ୍ୟବାହିନୀଙ୍କର ଅଦମ୍ୟ ଉଦ୍ୟମ ସାହସରେ ଟାଇଗର ହିଲ୍ସକୁ ସେମାନେ କରାୟତ୍ତ କରି ସ୍ୱାଧୀନ ଭାରତର ତିରଙ୍ଗାକୁ ସେମାନେ ଏଇ 26 ତାରିଖ ଦିନ ସେମାନେ ଉଡ଼େଇଥିଲେ। ଏହି ଦିନଟାକୁ କାର୍ଗିଲ ବିଜୟ ଦିବସ ରୂପେ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ଏହି ତ୍ୟାଗରେ ଆମ ଗ୍ରାମର ଯୁବକ ଯିଏକି ଶ୍ରୀ ଗୋପୀନାଥ ମହାରଣା ନିଜ ଜୀବନକୁ ଉତ୍ସର୍ଗ କରି ଭାରତ ମାତୃକାର ସେବା ପାଇଁ ଜୀବନଦାନ ଦେଇଥିଲେ, ସେ ହେଉଛନ୍ତି ଶହୀଦ ଗୋପୀନାଥ ମହାରଣା। ସିଏ ଆମର ଅଞ୍ଚଳର ଯୁବ ସମାଜ ପାଇଁ ପ୍ରେରଣା ଅଟନ୍ତି, ଆଦର୍ଶ ଅଟନ୍ତି ଏବଂ ତାଙ୍କ ପାଇଁ ବିଜୟ ଦିବସ ରୂପେ ପାଳନ ଆନନ୍ଦରେ କରାଯାଉଛି। ଏବଂ ମୋର ସରକାରଙ୍କୁ ଅନୁରୋଧ, ତାଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ ସୁନ୍ଦର ରାସ୍ତାଟିଏ ଏବଂ ଆଲୋକୀକରଣ କଲେ ଭଲ ହୁଅନ୍ତା। ଯଦି ସରକାର ଏଥିପ୍ରତି ଦୃଷ୍ଟିକ୍ଷେପ ପଦକ୍ଷେପ ନେବେ, ଦୃଷ୍ଟି ଦେବେ, ତେବେ ଆନନ୍ଦ କଥା ହେବ। ଏବଂ ତାଙ୍କର ସ୍ମୃତିରେ ଗୋଟିଏ କ୍ଲବ୍ ଗଠିତ ହୋଇଛି ଏବଂ ତାଙ୍କର ସ୍ମୃତିରେ ଯଦି ମାନେ ଏଇଭଳି ଉନ୍ନତିକରଣ ଯୋଜନା କରାଯାଆନ୍ତା, ତାହେଲେ ଆମ ଅଞ୍ଚଳରେ ଏଇ ବୀର ପୁଅ ପାଇଁ ସମ୍ମାନ ବଢ଼ନ୍ତା ଏବଂ ପିଲା ଆଜିର ଯୁବକମାନେ ତାଙ୍କୁ ଆଦର୍ଶ କରି ସୈନ୍ୟବାହିନୀରେ ଭର୍ତ୍ତି ହେବା ପାଇଁ ଉତ୍ସାହ ପ୍ରକାଶ ବଢ଼ିବ।
ଶହୀଦ ହୋଇଥିବା ଗୋପୀନାଥଙ୍କୁ ଆଜି ବି ଝୁରୁଛି ତାଙ୍କର ଜନ୍ମମାଟି। ପିତା ଯଦୁମଣି ମହାରଣାଙ୍କର ଇତିମଧ୍ୟରେ ପରଲୋକ ହୋଇଯାଇଥିବା ବେଳେ ମାତା ଝୁମୁରି ମହାରଣା ପୁଅର ପ୍ରତିମୂର୍ତ୍ତି ନିକଟରେ ଅତୀତକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଜି ବି ତାଙ୍କର ଜନ୍ମମାଟି ଶହୀଦ ଗୋପୀନାଥଙ୍କ ଦେଶ ମାତୃକା ପାଇଁ ଦେଇଥିବା ବଳିଦାନର ସ୍ମୃତିକୁ ଉଜାଗର କରୁଛି। ଜୁଲାଇ 26 ତାରିଖ ଦିନଟିକୁ ସାରା ଭାରତବର୍ଷ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛି। ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତୀୟ ସେନାର ବୃହତ୍ ବିଜୟ ହୋଇଥିଲା। ଏଥିପାଇଁ ପ୍ରତ୍ୟେକ ଭାରତୀୟ ଆଜିର ଦିବସକୁ ଗର୍ବର ସହ ପାଳନ କରୁଥିବା ବେଳେ ଭାରତ ମାତାର ଜୟଗାନ କରି ନିଜକୁ ଜଣେ ଭାରତୀୟ ଭାବେ ଗର୍ବିତ ମନେ କରନ୍ତି। କାର୍ଗିଲ ବିଜୟ ଦିବସରେ ଗୋପୀନାଥଙ୍କ ଜନ୍ମମାଟିରେ ଥିବା ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଗ୍ରାମବାସୀ, ଜନସାଧାରଣ, ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ସହ ବରିଷ୍ଠ ସାମ୍ବାଦିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ମୋ ନାଁ ଅଭୟ ଜେନା, ମୁଁ ଏ ଅଞ୍ଚଳର ବାସିନ୍ଦା। ଆଜି କାର୍ଗିଲ ବିଜୟ ଦିବସ। ଏ କାର୍ଗିଲ ବିଜୟ ଦିବସରେ ଏ ଅଞ୍ଚଳର ପୁଅ ଶହୀଦ ଗୋପୀନାଥ ମହାରଣା, ଆଜି ତାଙ୍କ କଥା ସ୍ମୃତିଚାରଣ କରାହେଉଛି। ଏ ଅଞ୍ଚଳ ଗର୍ବିତ ଗୋପୀନାଥ ମହାରଣାଙ୍କ ପାଇଁ। 1999 କାର୍ଗିଲ ଯୁଦ୍ଧରେ ସେ ଶହୀଦ ହେଇଥିଲେ। ଯେତେବେଳେ ସେ ଗୁଳିଗୋଳା ନେଇକରି ଯାଉଛନ୍ତି ଯୁଦ୍ଧ କ୍ଷେତ୍ରକୁ, ସେତେବେଳେ ଗୁଳି ବାଜିଥିଲା ଏବଂ ସେ ସେଠି ଶହୀଦ ହେଇଥିଲେ। ତାଙ୍କର ସ୍ମୃତି ରକ୍ଷା ପାଇଁ ଆଜି କାର୍ଗିଲ ବିଜୟ ଦିବସ ଅବସରରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏ ଜନାର୍ଦ୍ଦନପୁର ମାଟି ତାଙ୍କର ଏଇ ଯେଉଁ ଉତ୍ସର୍ଗ ପାଇଁ ସବୁବେଳେ ଗର୍ବିତ ରହିବ।
ନିଜର ଦେଶ ମାତୃକାର ରକ୍ଷା ପାଇଁ ଯିଏ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି କିମ୍ବା ବଳିଦାନ କରିଛନ୍ତି, ଇତିହାସର ପୃଷ୍ଠାରେ ତାହା କାଳ କାଳ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏହା ସହିତ ଲୋକମାନସରେ ସବୁଦିନ ଉଜ୍ଜୀବିତ ହୋଇ ରହିବ। ଆଜିର ଦିନରେ ଶହୀଦ ଗୋପୀନାଥଙ୍କର ଦେଶ ମାତୃକା ପାଇଁ ବଳିଦାନକୁ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ କୋଟି କୋଟି ପ୍ରଣାମ ଜଣାଉଛୁ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।